ଜୟ ପଞ୍ଚସଖା। ଶୂନ୍ୟ ସଂହିତାର ଆଉ ଏକ ଅଧ୍ୟାୟ। ଏଣୁ ଅଲେଖ ତେଜ। ଅଲେଖ ହିନ୍ଦୁ ଭଜେ ଅକାର ଧରିଣ ଉକାରକୁ ବୋଲି ଗଲା। ଦକାର ଅକ୍ଷରରେ ଯେ ଏକାର ମିଶି ଭଲା। ଇକାର ଓମକାର ତହିଁ ହୋଇଲେ ଏକତ୍ୱ। ଶୂନ୍ୟକୁ ଚିହ୍ନିଣ ଯେ କହିବ ହକିକତ। ନିରାକାର ବଂଶୀ ସ୍ୱର୍ଣ୍ଣ ସଶବଦ ଘେନି ଆକାରରେ ନିରାକାର କରିଣ ଭ୍ରମଣି। ଏମନ୍ତେଣ ମନ୍ତ୍ର ଗୋଟି ଯାତନା ଯେ କଲେ। ପଢ଼ିଲେ ଯେ ମନ୍ତ୍ର ହେବ ନିରାକାର ତୁଲେ। ଭାଗବତ ପୁରାଣ ଯେ ନାଟ ସଂକୀର୍ତ୍ତନ ସନ୍ଧି ଯେ ଶବଦ ବାକ୍ୟ ଆଉ ଯେତେ ମନ। ଏଥିରେ ଏମାନେ କେହି ନ ପାରନ୍ତି ପଶି। ଗୁରୁ ଶିଷ୍ୟ ଭକ୍ତି ସୁଧା ପ୍ରେମ ସୁଧା ରାଶି। ଏ ଭେଦ ଜାଣିଲେ ଶାସ୍ତ୍ର ପଢ଼ୁ ବା ନ ପଢ଼ୁ। ପାଇବ ପରମ ଗତି ଭକ୍ତି ଶ୍ରେଣୀ ବଢ଼ୁ। କହିଲୁ ତୁମ୍ଭକୁ ଫେଡ଼ି ଦୃଢ଼ ରଖ ଚିତ୍ତ। ଅଜ୍ଞାନ ଆଗରେ ଏହା ନ କର ବିଖ୍ୟାତ। ମୁକୁନ ଉଦାନ ରାମମୂଳେ କର ଯୋଡ଼ି ଉଠି ଜଣାଇଲେ ଯେ ଚରଣ ତଳେ ପଡ଼ି। ଅତି ଯେ ଗହନ କଥା ବୁଝାଇ କହିଲେ। ଅଜ୍ଞାନୀ ପାତକ କଥା ଅନଳେ ଦହିଲେ। ଅନଳେ ଦହିଲେ ମାନେ ଅଗ୍ନିରେ ଝାସ ଦେଲେ। ଅଜ୍ଞାନୀ ଆଉ ଅଜ୍ଞାନୀମାନଙ୍କ କଥା। ନମୋ ନମୋ ଗୁରୁଦେବ ପରମ କାରଣ। ମୂଢ଼ ଜନ ତାରିବାକୁ ହେଲେ ଯେ ଜନ୍ମ। ମୂଢ଼ ମାନେ ମୂର୍ଖ ଜନଙ୍କୁ ତାରିବାକୁ ହେଲେ ଜନ୍ମ। ଏବେ ଜଣାଇଲୁ ପୁଣ ତୁମ୍ଭର ଚରଣ। ତୁମ୍ଭ ଚରଣରେ ଆମେ ଶରଣ ପଶିଲୁ। କହିଲ ବୁଝାଇ ନିରାକାର ଯେ ଭଜନ। ଅଣାକାର ଭଜନ ଏ ଶୂନ୍ୟ ନିରାକାର। ଶୁଣିଲେ ତୁରିତ ନାଶ ଗଣିଲେ ଯେ ପାର। ମାନେ ଶୁଣିଲେ ଏହାକୁ ନାଶ, ମାନେ ଆପଣ ଶୁଣିଲେ ଆପଣ ଉଦ୍ଧାର ପାଇବେ। ଗଣ୍ଠି ସୁନା ଫିଟାଇ ଗୁଆର ହାତେ ଦେଲେ। କପଟିରେ ନ କଷାଇ ନ କହିଲେ ମୂଲ। ଅକାଞ୍ଚନ କେ କାଞ୍ଚନ ନୋହିଲେ ଯେ ଜଣା। କଷଟି ନଥିଲା ଠାରେ ହେଲା ବେଣା। ଦେଖାଇଲୁ କାଞ୍ଚନ ଯେ ନ ପାରିଲୁ ବାରି। ତଣୁ କରି ମୂଲ୍ୟ ତୁଳ ନୋହିଲା ଯେ ସରି। ମାନେ ସିଏ କହିବା କଥା, ଆମେ ଯେଉଁ ଅବ୍ୟକ୍ତ କଥା ଆମେ ଗୂଢ଼ ରହସ୍ୟ ସବୁ କହୁଛୁ, ଯଦି ତୁମେ ତାକୁ ଗ୍ରହଣ କରିବ ଏବଂ ତାକୁ ଚିନ୍ତନ କରିବ, ମନନ କରିବ ଏବଂ ତାକୁ ତୁମ ଭିତରେ ତୁମେ ତାକୁ ଇଏ କରିବ, ତ ସେଇଟା ତୁମକୁ ଠିକ୍ ଲାଗିବ ବା ତୁମେ ତାକୁ ଜାଣିପାରିବ ଗୂଢ଼ ରହସ୍ୟ। ଯଦି ତୁମେ ତାକୁ ମାନେ ଇଏରେ ନେଲ, ହେୟ ଜ୍ଞାନ କଲ, ତ ସେଇଟା ଉଭେଇଯିବ ବା ତାକୁ ତୁମେ ଯେଉଁ କଷଟି ପଥରରେ ଯେଉଁ ଘଷିକି ଯେଉଁ ଦେଖନ୍ତି, ତ ସେଇଟା ସେଇ ଟାଇପ୍ର ବାରିପାରିବନି। ତେଣୁ କରି ମୂଲ୍ୟ ତୁଳ ନୋହିଲା ଯେ ସରି। କେତେ ଅବା ଆନକୁ କଷାଇ ଚିହ୍ନିବ। ମନ ନିକିତିରେ ତୁଳି ସଂଶୟ ଫେଡ଼ିବ। ମନ ନିକିତି, ଆମେ ଯାହା କହୁଛୁ ତାକୁ ମନର ସ୍ୱରୂପ ନିକିତିରେ ପକେଇକି ତାକୁ ଫେଡ଼ିବ। କେଉଁ କଥା ତୁମକୁ ଭଲ ଲାଗିଲା, ଭଲ ଲାଗିଲାନି କ'ଣ। ବିନତି କରିଣ ଆଗେ ହୋଇଲେ ଯେ ଉଭା। ନାନା ବିଧି ମତେଣ କଲେକ ପାଦ ପୂଜା। ଦେଖିଣ ଶିଷ୍ୟ ଭକତି ଆନନ୍ଦେଣ ହସି। ମୀନ ମାସ ମୀନ ମାସ ମୀନ ମାସ ଅଚ୍ୟୁତ ବୋଲି ଶୁଣି ଗୋପ ଶିଶି। ମାନେ ଗୋପାଳ ଶିଶୁ, ଯେଉଁ 12 ଦ୍ୱାଦଶ ଗୋପାଳ ଥିଲେ ସେଇମାନେ। ଜାଣିଲୁ ତୁମ୍ଭର ମନ ଅସମ୍ଭବ ବାଣୀ। କହିବା ଫିଟାଇ ଦୃଢ଼େ ରେଖ ଗୁପ୍ତେ ପୁଣି। କହିଲେ ଫିଟାଇ ମନ୍ତ୍ର ଭଜନ ବୃତ୍ତାନ୍ତ। ଶୁଣିଲ ସନ୍ତୋଷ ହେଲେ ବାର ଗୋପେ ସୁତ। ଗୁରୁ ଆଜ୍ଞା ମେଣ୍ଟିଲେ ଜୀବନାଶ। ନଷ୍ଟ ଭ୍ରଷ୍ଟ ହେବ ଅନ୍ତେ ହେବ ନର୍କବାସ। ସଦ୍ଗୁରୁ ଶିଷ୍ୟ ମେଣ୍ଟିଲେ ଯେ ପୁଣ। ସମ୍ପତ୍ତି ସନ୍ତତି ନାଶ ବଢ଼ିଥାଇ, ସମ୍ପତ୍ତି ସନ୍ତତି ନାଶ ବଢ଼ିଥାଇ ଋଣ। ସେ କହୁଛନ୍ତି, ସଦ୍ଗୁରୁଙ୍କୁ ଯଦି ତୁମେ ସାଟିସ୍ଫାଏଡ଼ କରିପାରିଲ ସଦ୍ଗୁରୁଙ୍କୁ, ତେଣୁକରି ତୁମର ସବୁ ବଢ଼ିବ, ନହେଲେ ସଫା। ଦ୍ୱାଦଶ ଗୋପାଳ ତୁମ୍ଭେ ଶୁଣ ମନ ଦେଇ। ନିନ୍ଦି ଦ୍ୱିଜ ଶୁଦ୍ଧ ଆଗେ ନ କହିବ ଫେଇ। ମାନେ ସେ କୁହନ୍ତି, କୌଣସି ବ୍ରାହ୍ମଣଙ୍କୁ ମାନେ ନିନ୍ଦିବନି ବା କୌଣସି ମାନେ ଦ୍ୱିଜ ବା ଯେଉଁମାନେ ନିନ୍ଦୁକ ଯେଉଁମାନେ, ତାଙ୍କ ଆଗରେ ଏସବୁ କଥା କହିବ ନାହିଁ। ଶ୍ରୀକୃଷ୍ଣ ପଦାରବିନ୍ଦ ମକରନ୍ଦେ ଆସ। ଚୁମ୍ବଇ ମାଧୁରୀ ରସ ଅଚ୍ୟୁତ ଯେ ଦାସ। ଶ୍ରୀକୃଷ୍ଣ ଚରଣ ବିନୁ ନ ଜାଣଇ ଆନ। ପାମର ଅଚ୍ୟୁତ ଦାସ ନିରବଧବ ଧ୍ୟାନ। ଶ୍ରୀକୃଷ୍ଣ ଚରଣେ ଜନ୍ମେ ଜନ୍ମେ କରି ଆସ। ଶରଣ ପଶୁଛି ଦୀନ ଅଚ୍ୟୁତ ଯେ ଦାସ। ଇତି ଶ୍ରୀ ଶୂନ୍ୟ ସଂହିତାୟାଂ ନିରାକାର ତତ୍ତ୍ୱ ବୋଧନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ମାଳା ସଂଖ୍ୟା ତତ୍ତ୍ୱ। ଶ୍ରୀଗୁରୁ ପ୍ରସନ୍ନ ଯେ ଫିଟିଲା ମନ ଦ୍ୱନ୍ଦ୍ୱ। ବୁଝାଇ କହିଲେ ନିରାକାର ମନ୍ତ୍ର ଛନ୍ଦ। ଫିଟିଲା ଜନ୍ମ ଅନ୍ଧାର ପୂର୍ଣ୍ଣ ହେତୁ ଦିଶି। ପାଇଲେ ସୁଗତି ବୁଦ୍ଧି ବିବେକ ପ୍ରକାଶି। ପୁଣି ପଚାରିଲେ ରାମଚନ୍ଦ୍ର ବଜ୍ରବାଳା। ପାଇଲୁ ପରମଗତି ହୋଇଲୁ ସୁଫଳା। ସପ୍ତ ପଞ୍ଚାତ୍ମିକ କଥା ଏବେ ବୁଝାଇବ। ଦୁର୍ଗମ ପଥରୁ ନେଇ ଉଦ୍ଧାରି ଥୋଇବ। ଶିଷ୍ୟ ବାକ୍ୟ ଶୁଣି ଦୀନ ଅଚ୍ୟୁତ ବଚନ। ହେତୁ ଦେଇଥାଅ ତୁମ୍ଭେ ତାର ମହାଜନ। ପଞ୍ଚଭୂତ ପଞ୍ଚପ୍ରାଣ ପଞ୍ଚ ଆତ୍ମା ମନ। ପଞ୍ଚବୀଜ ପଞ୍ଚତତ୍ତ୍ୱ ପଞ୍ଚ ସୁର ପୁଣ। ମହାମନ୍ତ୍ର ମନ୍ତ୍ରରାଜ ମଧ୍ୟରେ କହିବା। ସପ୍ତ ପଞ୍ଚାତ୍ମିକ କହି ସଂଶୟ ଦହିବା। ମହତ ବିବେକ ପ୍ରିୟ ଭକ୍ତ ବୋଲି ଜାଣ। ପଞ୍ଚାତ୍ମିକ ବୋଲି ଥିଲେ।
ବୈଷ୍ଣବ ସେ ପୁଣ। ମହାମନ୍ତ୍ର ସହିତରେ ନନ୍ଦ ସାଧୁ ଜାଣ। ମନ୍ତ୍ରରାଜ ଜନ୍ମ ପରବୀଜ ମଧ୍ୟେ ଘେନ। କୃଷ୍ଣ ନାମ ଦୀନ କାମ ମହାମନ୍ତ୍ର ଦେଖ। କାମ ବୀଜ ବଲ୍ଲଭାୟ ମନ୍ତ୍ର ରାଜେ ଖୋଜ। ଏଇଟା ପୂର୍ବ ପୃଷ୍ଠାରେ ସବୁ କୁହାହେଇଛି। ମହାମନ୍ତ୍ରେ ରାମ ନାମ କନ୍ଦ ମଧୁ କହି। ମନ୍ତ୍ର ବୀଜେ ଗୋପୀ ରମା ବୀଜ ବୋଲି ଲିହି। ସ୍ୱାହା ବେନି ଅକ୍ଷର ଯେ ଧର୍ମ ବ୍ରହ୍ମ ବୀଜ। ଓଲଟି ପାଲଟି ନେଇ ତିନି ବୀଜ ଖଞ୍ଜ। ମହାମନ୍ତ୍ର ହରେ ପରା ବୀଜରେ ଇକାର। କାମ ବୀଜ ପରା ବୀଜ ଧର୍ମ ବ୍ରହ୍ମସାର। ଇକାର ମାତ୍ର ଏକ ଆତ୍ମା ଯେ ଅଟନ୍ତି। ସପ୍ତ ପଞ୍ଚାତ୍ମିକ ଏଥି ଫିଟାଇବ ଭ୍ରାନ୍ତି। କହିବା ଯେତେକ ଭକ୍ତି ମନ ଦେଇକି ଶୁଣ। ପଞ୍ଚଭୂତ ମଧ୍ୟେ ତେଜ ବୋଲି ତାକୁ ଜାଣ। ସମୀରେ ସାମାନ୍ୟ ବାୟୁ ଆତ୍ମା ମଧ୍ୟେ ତତ୍ତ୍ୱ। ସେ ଆତ୍ମା ମଧ୍ୟରେ ବାୟୁ ତତ୍ତ୍ୱ ଅଛି। ମନେ ମଧ୍ୟେ କୁମନ ସେ ବୀଜେ ପରଧିତ। ତତ୍ତ୍ୱ ମଧ୍ୟେ ବୃତ୍ତ ସେହି ଶରୀର ଆକାର। ସପ୍ତ ପଞ୍ଚାତ୍ମିକ ମଧ୍ୟେ ଯାଇ ଠାବ କର। ପ୍ରଣବେ ଦଣ୍ଡକ କୃଷ୍ଣ ବୀଜ କାମ ଜାଣ। ପରା ବୀଜ ମଧ୍ୟରେ ରକାର ମାତ୍ରା ପୁଣ। ରାମ ଧାମ ପରା ବୀଜ ମଧ୍ୟେ ମାତ୍ରା ଏହି। କାମ ବୀଜ ମଧ୍ୟରେ ମକାର ବୋଲି କହି। ଏସବୁ ଆକାର କାର ଗୁଡ଼ା ସବୁ କୁହାହେଇଛି ପୂର୍ବରୁ। ସପ୍ତ ପଞ୍ଚାତ୍ମିକ ମଧ୍ୟେ କହୁ ଶୁଣ ଏବେ। ପଞ୍ଚଭୂତ ମଧ୍ୟେ ଆପ ଜ୍ଞାନ ଯେ ବାୟବେ। ପଞ୍ଚଭୂତ ଆମର କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ତ ସେଇ କଥା କୁହାଯାଏ ଆପ ଜ୍ଞାନ ବା ଯେ ବାୟବେ। ଆତ୍ମା ମଧ୍ୟେ ଧ୍ୟାନ ଆତ୍ମା ମତରେ ସୁମନ। ଆତ୍ମା ମଧ୍ୟରେ ସୁମନ। ବୀଜ ମଧ୍ୟରେ ଯେ ଯେହୁ କାମ ବୋଲି ନାମ। ତତ୍ତ୍ୱ ମଧ୍ୟରେ ନିଜ ଶରୀରରେ ଏକାର। ସପ୍ତ ପଞ୍ଚାତ୍ମିକ ମଧ୍ୟେ ଏମନ୍ତ ପ୍ରକାର। ପ୍ରଣବ ଆଉ କୁଣ୍ଡଳୀ ହରେ ନନ୍ଦ ସାଧୁ ଲେଖ। ସପ୍ତ ଯନ୍ତ୍ର ବସାଣ। ସପ୍ତ ପଞ୍ଚାତ୍ମିକ ମଧ୍ୟେ ତେଜ ଯେ ପ୍ରତ୍ୟକ୍ଷ। ପଞ୍ଚପ୍ରାଣ ସମାନ ବାୟବ ବୋଲି କହି। ତତ୍ତ୍ୱ ଆତ୍ମାରେ ମନ ପରାବୀଜ ବୁଦ୍ଧି ସେହି। ମାତ୍ରା ମଧ୍ୟେ କକାର ସ୍ୱରୂପେ ଭଗବାନ। ସପ୍ତ ପଞ୍ଚାତ୍ମିକ ରୂପେ ବୀଜେ ପରମ ବ୍ରହ୍ମ। ପଞ୍ଚ ବୀଜ ମଧ୍ୟେ ଏହି ମାତ୍ରା ସମକର। ପଞ୍ଚ ବୀଜ ତାପରେ ଅର୍ଦ୍ଧମାତ୍ରା ପ୍ରଣବ ଆଦି ଧର। ସାମ ଦାମ ନାମ ଏହି ରୂପେ ପଞ୍ଚବୀଜେ ପ୍ରଣବ ଠାବରେ ଦେଖ ପଞ୍ଚ ବୀଜେ ସାଜେ। ପଞ୍ଚବୃତ୍ତେ ବାୟୁ ସେହି ଉଦାନ ଜୀବାତ୍ମା କ୍ରମନ ଯେ ଆତ୍ମା ଧର୍ମ ବୀଜ ତତ୍ତ୍ୱ ସୀମା। ପଞ୍ଚ ବୀଜ ମଧ୍ୟରେ ଉକାର ବୋଲି ଲେଖ। ସପ୍ତ ପଞ୍ଚାତ୍ମିକ ଏ ନିର୍ଗୁଣ ଯେ ଲେଖ। ପ୍ରଣବରେ ବିନ୍ଦୁକୁ ଅର୍ଦ୍ଧମାତ୍ରା ଉପରେ ଲେଖ। ଏ ଯେଉଁ ଆମର ହଁ, ପଞ୍ଚବୀଜ ଶିରେ ଶୋଭା ଧର୍ମ ବ୍ରହ୍ମ କହୁଁ। ଭୂତ ମଧ୍ୟେ ଆକାଶ ଯେ ବ୍ୟାନ ବାୟୁ ସେହି। ବାୟୁ ପାଞ୍ଚ ପ୍ରକାର ଅଛି, ଅବ୍ୟାନ, ପ୍ରାଣ, ବ୍ୟାନ, ପାଞ୍ଚ ପ୍ରକାର ଅଛି। ଭୂତ ମଧ୍ୟରେ ଆକାଶ, ଆକାଶ ବ୍ୟାନ, ବାୟୁ ମଧ୍ୟରେ ବ୍ୟାନ। ଆତ୍ମା ସେମିତି ପାଞ୍ଚଭୂତ ପଞ୍ଚବାୟୁ ସେମିତି ଆତ୍ମା ମଧ୍ୟେ ପରମାତ୍ମା ଅନାମ ସେ କହି। ବୀଜ ମଧ୍ୟେ ପରମ ବୀଜ ସେ ତାକୁ ବୋଲି କହି। ତତ୍ତ୍ୱ ମଧ୍ୟେ ଆଶ୍ରୟ ଆକାର ସାର। ତତ୍ତ୍ୱରେ ଆକାର ସାର, ଆକାର କକାର ଇକାର ଏମିତିରେ ଆକାର ସାର। ପ୍ରଣବକୁ ଆଦି ଷଟ ବୀଜରେ ଲେଖ, ଛଅ ବୀଜରେ ଲେଖିବ ପ୍ରଣବ। ସପ୍ତ ଆତ୍ମିକ ଭେଦ ବୈଷ୍ଣବ ଭେକ। ମହାମନ୍ତ୍ର ମନ୍ତ୍ରରାଜ ଜଗନ୍ନାଥ ଅଙ୍ଗ। ଲକ୍ଷ୍ମୀକି ଘେନିଣ ନିଜେ ସୁଭଦ୍ରାଙ୍କ ସଙ୍ଗ। ସପ୍ତ ପଞ୍ଚାତ୍ମିକ ବୁଝି ଭଜନ ଯେ କଲେ ପରମ ଗତି ପ୍ରାଣୀ ଲଭିପାରେ ଭଲେ। ହରିନାମ ଗୋଟି ସପ୍ତ ପଞ୍ଚାତ୍ମିକେ ଲେଖ। ନନ୍ଦ ସାଧୁ ତେଜ ଯେ ସମାନ ବାୟୁ ଦେଖ। ଆତ୍ମ ମଧ୍ୟେ ତତ୍ତ୍ୱ ଆତ୍ମା ମନ ପରାବୀଜ। ତତ୍ତ୍ୱ ମଧ୍ୟେ ବୁଦ୍ଧିସାର ଆକାର ଯେ ହେଜ। କୃଷ୍ଣ ନାମ କଥା ଏ ଯେ ଶୁଣ ମନ ଦେଇ। ଦୀନ କାମ ବୋଲି ମହାମନ୍ତ୍ର ବୋଲି କହି। ଆତ୍ମା ମଧ୍ୟେ ଆପ, ଆତ୍ମା ମଧ୍ୟରେ ଆପ ସେହି ଜ୍ଞାନ ବାୟୁ ବୋଲି। ଆତ୍ମା ମଧ୍ୟେ ଧ୍ୟାନ ଆତ୍ମା ସୁମନ ବୋଲି। ବୀଜ ମଧ୍ୟେ କାମ ବୀଜ ତତ୍ତ୍ୱ ନିଜ ନାମ। ସାରରେ ଏକା ସପ୍ତ ପଞ୍ଚାତ୍ମିକ ସମ। ରାମ ନାମ କଳି ମଧୁ ପୃଥ୍ୱୀ ପ୍ରାଣବାୟୁ ଜ୍ଞାନ ଆତ୍ମା ବୋଲି ମନ ବିମାନ ଯେ କହୁ। ରମା ବୀଜ ସ୍ୱ ନାମ ଉକାର ସ୍ୱର ସେହି। ରାମ ନାମ ମହାମନ୍ତ୍ରେ ପଞ୍ଚାତ୍ମକ ଏହି। ଶ୍ୟାମ ନାମ ବୋଲିଣ ଚତୁର୍ଦ୍ଧା ରୂପ ଘର। ବିଜୟ କରିଣ ଅଛନ୍ତି ସିଂହାସନ ପର। ପଞ୍ଚଭୂତ ମଧ୍ୟେ ବାୟୁ ଉଦ୍ୟାନ ସମୀରେ। ଜୀବ ଆତ୍ମାକୁ ମନେ ସେ ଧାମ ବୀଜ ହରେ। ତତ୍ତ୍ୱରେ ବିବେକ ସ୍ୱର ଉକାର ମାତ୍ରା ଦେଖ। ସପ୍ତ ପଞ୍ଚାତ୍ମିକ ମଧ୍ୟେ ମହାମନ୍ତ୍ରକୁ ଲେଖ। ଧର୍ମ ପଞ୍ଚଭୂତେ ପ୍ରତ୍ୟୟ ଆକାଶ। ପଞ୍ଚାବନରେ ବ୍ୟାସ, ପଞ୍ଚାବନରେ ବ୍ୟାସ ପରମାତ୍ମାଙ୍କର ବାସ। 55 ମନ ମଧ୍ୟେ ଅମନ ସେ ବିଜୟ ପରମ। ତତ୍ତ୍ୱ ମଧ୍ୟେ ଆଶ୍ରମ ଅକାର ସ୍ୱର ନାମ। ସପ୍ତ ପଞ୍ଚାତ୍ମିକେ ମହାମନ୍ତ୍ରେ ଏହୁ ସରି। ମନ୍ତ୍ର ରାଜ ସପ୍ତ ପଞ୍ଚାତ୍ମିକ ମନ୍ତ୍ର ମଧ୍ୟରେ ମନ୍ତ୍ର ରାଜ ମଧ୍ୟରେ ହେଉଛନ୍ତି ବିଜେ କରିଛନ୍ତି ହରି। ଷୋଡ଼ଶ ଅକ୍ଷର, ଷୋଡ଼ଶ ଅକ୍ଷର ରମା ଗୋପୀ ବେନି ନାମ। ପୃଥିବୀ ଯେ ଅଟନ୍ତି ସେହି ଜ୍ଞାନ ଆତ୍ମାମାନ। ବୀଜ ମଧ୍ୟେ ରମା ବୋଲି ରମା ବୀଜ ତତ୍ତ୍ୱେ ନିଜ ରୂପେ। ସ୍ୱର ମଧ୍ୟେ ଈକାର, ସ୍ୱର ମଧ୍ୟରେ ଈକାର ଏମନ୍ତ ପଞ୍ଚାତ୍ମିକ। ଯାନ ବେନି ଅକ୍ଷର ଦୁଇଟା ଅକ୍ଷର ମଧ୍ୟେ ପଞ୍ଚାତ୍ମିକ ଦେଖ, ପାଞ୍ଚ ଆତ୍ମାକୁ ଦେଖ। ଭୂତ ମଧ୍ୟେ ତେଜ ଯେ ସମାନ ବାୟ ଲେଖ। ତତ୍ତ୍ୱ ଆତ୍ମା ବୋଲିଣ ଯେ ମନ ମଧ୍ୟେ ମନ, ମନ ମଧ୍ୟରେ ମନ ସୁମନ। ଜୀବ ମଧ୍ୟେ ପରା ବୀଜ ତତ୍ତ୍ୱ ବୁଦ୍ଧି ଘେନ। ମାତ୍ରା ମଧ୍ୟ ଅକାର ସେ ନାମ ବଳରାମ। ସପ୍ତ ପଞ୍ଚାତ୍ମିକ ମହାତତ୍ତ୍ୱ କରି ଚିହ୍ନ। ବଲ୍ଲଭାୟ ଚାରି ଅକ୍ଷର ପଞ୍ଚାତ୍ମିକ ଦେଖ। ଅପମାନ ଅପଜ୍ଞାନ ମଧ୍ୟ ଆତ୍ମ ସୁମନ ପ୍ରତ୍ୟକ୍ଷ। କାମ ବୀଜ ନିଜ ନାମ ଶରୀରେ ଏକାରେ। ସପ୍ତ ପଞ୍ଚାତ୍ମିକେ ଏହି ମନ୍ତ୍ର ରାଜଘରେ। ସ୍ୱାହା ବେନିକ୍ଷର ଅର୍ଦ୍ଧମାତ୍ରା ବିନ୍ଦୁ ହୋଇ ଏକାକ୍ଷର ଏଠାରେ ଏହା ଶୁଣ ମନ ଦେଇ। ଶ୍ୟାମ ଅକ୍ଷର ଅର୍ଦ୍ଧମାତ୍ରା ବାୟବ୍ୟ ଉଦ୍ୟାନ। ଜୀବାତ୍ମା ବୋଲିଣ ଯେ କାମ ବୀଜ ଧାମ। ବିବେକ ସ୍ୱର ଈକାର ସପ୍ତ ପଞ୍ଚାତ୍ମିକ ସ୍ୱାହା ଯେ ଅକ୍ଷର ଏବେ ଶୁଣସି ବିବେକ। ଭୂତ ମଧ୍ୟେ ଆକାଶ, ପଞ୍ଚଭୂତ ମଧ୍ୟରେ ଆକାଶ ଭୂତ ବ୍ୟାନ ବାୟୁ କୁହାଯାଇଛି। ଆକାଶ ଭୂତ ମଧ୍ୟରେ ଆକାଶକୁ, ବାୟୁ ମଧ୍ୟରେ ବ୍ୟାନ ବାୟୁକୁ ତୁଳନା କରାଯାଇଛି। ପରମାତ୍ମା ଯେ ବୋଲି ଅମନର ସ୍ଥଳୀ, ଅମନ ହେଉଛି ପରମାତ୍ମାର ସ୍ଥଳୀ। ବୀଜରେ ପରମ ବୀଜ ତତ୍ତ୍ୱରେ ଆଶ୍ରୟ। ଶରୀରରେ ଓମକାର, ଲଲାଟରେ ସେହି ପଞ୍ଚାତ୍ମକେ ଧ୍ୟାୟ, ସେଇଠିକି ଧ୍ୟାନ କର। ଜୟ ଜଗନ୍ନାଥ, ଜୟ ପଞ୍ଚ।